ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଗୁଣପୁର ଅଞ୍ଚଳରେ 19ଟି ପଞ୍ଚାୟତରେ ଥିବା ବିଦ୍ୟୁତ୍ ଉପଭୋକ୍ତାମାନଙ୍କ ଉପରେ ଅତ୍ୟଧିକ ବିଦ୍ୟୁତ୍ ଦେୟ। CPIM L liberation ଗୁଣପୁର block committee ତରଫରୁ ସକାଳ 10ଟା ସମୟରେ ଗୁଣପୁର ବାଳିକା ଉଚ୍ଚ ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ବିଦ୍ୟୁତ୍ କାର୍ଯ୍ୟାଳୟଠାରେ ପହଞ୍ଚି ଗୁଣପୁର ବ୍ଲକର 29ଟି ପଞ୍ଚାୟତର ବିଦ୍ୟୁତ୍ ଉପଭୋକ୍ତା ଆଦିବାସୀ ଗରିବ ଲୋକମାନେ 2 ବର୍ଷ ଧରି କରୋନା ମହାମାରୀ ଲାଗିଥିବା ବେଳେ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା ଗରିବ ଖଟିକିଆ ଲୋକମାନଙ୍କ ଉପରେ ବିଦ୍ୟୁତ୍ ଦେୟ ବହୁତ କଷ୍ଟରେ ବିଦ୍ୟୁତ୍ ବାନ୍ଧି ଆସୁଥିବା ସମୟରେ ଅତ୍ୟଧିକ ମାତ୍ରାରେ ବିଦ୍ୟୁତ୍ ଦେୟ ବାନ୍ଧିବା ନିମନ୍ତେ ବିଲ୍ ପ୍ରେରଣ କରାଯାଇଛି। ଏନେଇ ସିପିଆଇଏମ୍ଏଲ୍ ଲିବରେସନ୍ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅଞ୍ଚଳରେ ରହୁଥିବା ଗରିବ ଖଟିଖିଆ ଲୋକମାନଙ୍କ ବିଦ୍ୟୁତ୍ ବିଲ୍ ବାନ୍ଧିବା ପାଇଁ ବାଧ୍ୟ କରାଯାଉଛି। ଗୁଣପୁର ବ୍ଲକର ପୁଟାସିଂ, ଶଗଡ଼ା ଓ ଅନ୍ୟାନ୍ୟ ପଞ୍ଚାୟତର କରଞ୍ଜାସି, ତାରବେଲ, କେରେବ, ପୁଟାସିଂ, ବରେଇ, ରେଜିଂତାରର ବିଦ୍ୟୁତ୍ ଉପଭୋକ୍ତାଙ୍କଠାରୁ ଗୁଣପୁରର ଟାଟା ପାୱାର ତରଫରୁ ଅତ୍ୟଧିକ ବିଲ୍ ଆସୁଥିବାରୁ ସଠିକ୍ ବିଲ୍ ପ୍ରଦାନ କରାଯାଉ। ଗୁଣପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଆଦିବାସୀ ଗରିବ ଖଟିଖିଆ ଲୋକମାନଙ୍କ କୁଟୀର ଜ୍ୟୋତି ମାଗଣା ଦେଇ ବିଦ୍ୟୁତ୍ ବିଲ୍ ଅତ୍ୟଧିକ ଆସୁଥିବାରୁ ଏହାକୁ ବନ୍ଦ କରାଯାଉ। ବାରମ୍ବାର ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ବନ୍ଦ କରାଯାଉ। ମନମୁଖୀ ଫାଇନ୍ ଆଦାୟ ବନ୍ଦ କରାଯାଉ। ଗୁଣପୁର ରାମଚନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଶା state news.
ଆଜି ଗୁଣୁପୁର ଅଞ୍ଚଳର ଆଦିବାସୀ ଗରିବ ଲୋକମାନଙ୍କ ତରଫରୁ ଏ ଯେଉଁ ଟାଟା କମ୍ପାନୀ, ଟାଟା ପାୱାର ତରଫରୁ ଜନସାଧାରଣଙ୍କ ଉପରେ ଯେଉଁଭଳି ଭାବରେ ହେଉଛି ଲକ୍ଷାଧିକ ଟଙ୍କା ଭାବରେ ହେଉଛି ବିଲ୍ ଦିଆଯାଉଛି, ତାକୁ ବିରୋଧ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ସ୍ମାରକପତ୍ର ଆଜି ଆମେ ମୁଖ୍ୟ ଯନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଛୁ। ଆମେ କହି ରଖୁଛୁ, ଓଡ଼ିଶାରେ ବିଦ୍ୟୁତ ସୃଷ୍ଟି ଥିଲା ସମୟରେ ଆମକୁ ଗରିବ ଲୋକଙ୍କୁ 200 ୟୁନିଟ୍ ମାଗଣାରେ ଯୋଗାଇ ଦେବା ପରେ ଏବଂ ମନିଚ୍ଛା ଭାବରେ ଯେଉଁ ଗରିବ ଲୋକଙ୍କ ଉପରେ ଯେଉଁ ବିଦ୍ୟୁତ ଦେୟ ଫାଇନ୍ କରାଯାଉଛି ଲକ୍ଷାଧିକ ଟଙ୍କା, 50,000, 60,000, 70,000, 20,000, ତାକୁ ସମ୍ପୂର୍ଣ୍ଣ ଭାବରେ ହେଉଛି ରଦ୍ଦ କରାଯାଉ।